ଆଉ ଜଣେ ସେଇଠି ଘରେ। ନା ତା ଝିଅକୁ।
ତାକୁ ଗୋଟେ ଏଇଠି ପଠେଇ ଗୋଟେ କାହାକୁ ଟିକେ ନେଇ ଆସ।
ହଁ, ଭଲ ଅଛି ରେ। ହଁ, ଲଗଉନା, ଲାଗିବ। ତାଙ୍କ ପାଖରେ ଅଛି ମୋବାଇଲ, ମୁଁ ମଝିଆ ଘରେ ଅଛି। ତମେ ବୋଉ ମୋବାଇଲ ଲଗା। ହଉ ହଉ, ଡାକୁଛି।
ସେ ଏଇଠି କଣ କହୁଛନ୍ତି ନା?
ହୁଁ।
ମେଘ ଏଇଥିରେ ଅଟା ଦେଇକି।
ତାକୁ କାଟିଦେ।
ବର୍ଷା।
ହେଇଲୋ, ସିଏ ଆଇଲାଣି ଭିଡିଓ ନେଇକି।
ନା, ଆମର ନୁହଁ ଆସୁ।
ମୋ ଏଥିରେ ପୋଷ୍ଟ କର, 40,000 ଖଣ୍ଡେ ହେଇଗଲାଣି।
ତମଠାରୁ ଆଗରେ ଅଛି।
ମୋର 36,000 ବି।
50,000 ହେଲାଣି।
ଏତେ କମ ଭାବନା ବୋଲି ମୁଁ ଭାବିବି ନଥିଲି।
କାଇଁ ମୋର ଆସୁନି, ମୋ ନୂଆ ମୋବାଇଲ କିଛି ଆସୁନି। ହେଲା, ସର୍ଚ୍ଚ କରିଦବ। ତୁ ମୁଣିଆ।
ବଡ କଥା କରିଦେଇଥାନ୍ତା, ଆମକୁ ତ ପଢିଥାନ୍ତା। ଏଇ ସେତେବେଳୁ ଟିକେ କହୁଥିଲନି।
କଣ?
ଦେଇଙ୍କ ମୋବାଇଲ।
ହଁ, ଅଛି ବା, ମୁଁ କହିମି ରୁହ, କାମ ତ
ଦେଇଙ୍କ ମୋବାଇଲ ଅଛି।
ବଡ କଥା ହଉଛନ୍ତି ବା।
ମାମା, ଆମେ ଗୋଟେ ମୁଣି
ମୁଁ ତ ଯେତିକି ଥିଲା ସବୁ ଦେଇଦେଇଥିଲି।
ଆସନ ନେନେଇଆ ତାଳ ଆସନ ଅଛି ନା?
ନାଇଁ।
କୁଆଡେ ଗଲାଣି?
ଲାଗୁଲାନି।
କୋଉ
ଆମେ
ରିଟୁ ଝିଅ ତ ବାହାଘର ମାମା। ସେଇ କଥା କହୁଛି ବୋଲି ସେତେବେଳେ ତ ଇଏ କଲାନି, ଏଇ ସାଙ୍ଗେ ପୁଅକୁ ଦେଖାନି, ପୁଅକୁ ମାଲୋ ପୁଅ ସବୁ କାଗଜ ପାସିଆ।
କାଗଜ ନଉଟେ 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 ସିଏ ତାର ନାଲି ହେଇଯାଉଛି। କେତେ ସମୟ ରହିଗଲା ନା।
ହଁ, ଦେ କଣ?
ତ ବୋଉକୁ ନେଇ ଆଉନୁ।
ବସିକି ଏ ଛୁରୀର କାଟୁଛି, ଏଇ ଦେଖ ତୋ ତା ବେକ କାଟିଦବ କେତେବେଳେ। ଏ ଟିଭିର ଯେମିତି ଦଉନି ସିରିଏଲ, ଛୁରୀ ନଗେଇ ଦଉଛନ୍ତି ବେକ କତିର। ଆଉ ଦେଖ, ଅରୁ ଛୁରୀର କେତେବେଳେ ନଗେଇଦବ ବେକ କତିର। ତଳେ ନିଅ ଭାଇ, ଥାଳିରେ ପକଉଥିଲି।
ଏବେ ଫୋନ କରି କଥା ହେଲେଣି।
ସେ କଥା ହେଲେ କଣ ଖାଲି ମାନେ କହିବନି, ଭାସି ପଡିବ ଇଏ ଗୁଣା ଭଳିଆ ପୁଣି ନା।
ଭାସି ପଡିବ ପୁରା। ଦବା କଥା କହିବୁନୁ ଲୋ ମା, ଦେଇତେ ପଡିନା ସେଠୁ ଶୋଇତେ ପଡିବ ତାକୁ।
ହଁ, ପୁରା ପୁରା ଭାସିବ।
କଣ ଦେଖିଲୁ ଖରିଆ ନେଇକି।
ଯା।
ଦିଅ ଦିଅ ଆଉ ଗୋଟେ।